ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022 ଆରମ୍ଭ ହୋଇଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022କୁ ଉଦ୍ଘାଟନ କରିଥିଲେ ଏବଂ ବଡ଼ ବଡ଼ ବ୍ୟବସାୟୀମାନେ ମଧ୍ୟ ଏହି କନକ୍ଲେଭ୍ରେ ଆଜି ସାମିଲ ହୋଇଛନ୍ତି ଏବଂ ଗତଥର ଅପେକ୍ଷା ଅଧିକ ପ୍ରସ୍ତାବ ବା ଅଧିକ ଇନଭେଷ୍ଟ ଏଇଥର ମିଳିବ ବୋଲି ମଧ୍ୟ ରାଜ୍ୟ ସରକାର ଆଶା ରଖିଛନ୍ତି ଏବଂ ଯୋଗ ଦେଇଛନ୍ତି ଦେଶ ବିଦେଶର ନାମୀଦାମୀ କମ୍ପାନୀ। ସମ୍ମିଳନୀକୁ ଗତକାଲି ମଧ୍ୟ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଆରମ୍ଭ ହୋଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ଯୋଗ ଦେଇଛନ୍ତି ଦେଶ ବିଦେଶର ନାମୀଦାମୀ ଶିଳ୍ପପତିମାନେ। ଶିଳ୍ପପତିଙ୍କର ମହାମେଳା ସମ୍ମିଳନୀକୁ ଗତକାଲି ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ଥର ହେଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ଏବଂ ବଡ଼ ବଡ଼ ଶିଳ୍ପପତି, ନାମୀଦାମୀ ଶିଳ୍ପପତିମାନେ ମଧ୍ୟ ଯୋଗ ଦେଇଛନ୍ତି। ବଡ଼ ବଡ଼ କମ୍ପାନୀ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି ଏବଂ ଗତଥର ଅପେକ୍ଷା ଏଥର ଅଧିକ ପ୍ରସ୍ତାବ, ଇନଭେଷ୍ଟ ପ୍ରସ୍ତାବ ମିଳିବ ବୋଲି ମଧ୍ୟ ଆଶା ରଖିଛନ୍ତି ରାଜ୍ୟ ସରକାର। ଦେଶ ବିଦେଶର ଶିଳ୍ପପତିଙ୍କୁ ନେଇ ଭୁବନେଶ୍ୱର ଜନତା ମଇଦାନରେ ଏହା ଆରମ୍ଭ ହୋଇଛି। କନକ୍ଲେଭର ଏହି ତୃତୀୟ ସଂସ୍କରଣରେ 100ରୁ ଅଧିକ ଶିଳ୍ପପତି ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ତେବେ ପ୍ରଥମ ଦୁଇଟି ସଂସ୍କରଣ ତୁଳନାରେ ଏଥର ଅଧିକ ନିବେଶ ପ୍ରସ୍ତାବ ଆସିବା ନେଇ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ତେବେ ସାତଟି ପ୍ରମୁଖ କ୍ଷେତ୍ର ଉପରେ ମଧ୍ୟ ଅଧିକ ଧ୍ୟାନ କେନ୍ଦ୍ରୀଭୂତ କରାଯାଇଛି। ତେବେ ଏହି ସାତଟି କ୍ଷେତ୍ର ହେଉଛି ମେଟାଲ ଓ ମିନେରାଲ, ପେଟ୍ରୋଲିୟମ, ଟେକ୍ସଟାଇଲ୍ସ ଏବଂ ଫୁଡ୍ ପ୍ରୋସେସିଂ, ଅକ୍ଷୟ ଶକ୍ତି, ପର୍ଯ୍ୟଟନ ଏବଂ IT ସେକ୍ଟରକୁ ଅଧିକ ଫୋକସ୍ କରାଯାଇଛି ଚଳିତ ଥର। ମେକ୍ ଇନ୍ ଓଡ଼ିଶାର ଏହି ତୃତୀୟ ସଂସ୍କରଣରେ ଜାପାନ, ନରୱେ ଏବଂ ଜର୍ମାନୀ କଣ୍ଟ୍ରି ପାର୍ଟନର ଥିବାବେଳେ ମିତ୍ତଲ, ବିର୍ଲା, ବେଦାନ୍ତ, ଜିନ୍ଦଲ କମ୍ପାନୀ ଭଳି ବଡ଼ ବଡ଼ କମ୍ପାନୀର ମୁଖ୍ୟମାନେ ମଧ୍ୟ ଯୋଗଦେବେ। ତେବେ ରିବନ କାଟି ମୁଖ୍ୟମନ୍ତ୍ରୀ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022କୁ ଗତକାଲି ମଧ୍ୟ ଉଦ୍ଘାଟନ କରିଥିଲେ। ବାଜିଛି ଶିଳ୍ପ ମହାକୁମ୍ଭର ବିଗୁଲ। ତେବେ 11ରୁ ଅଧିକ ଦେଶରୁ ପ୍ରତିନିଧି ମଧ୍ୟ ଆସିଛନ୍ତି। ତେବେ ଆଜି ସ୍ୱତନ୍ତ୍ର ଅଧିବେଶନ ଏବଂ ଏଥିରେ ଶିଳ୍ପ କ୍ଷେତ୍ରର ମୁଖିଆମାନେ ମଧ୍ୟ ରହିବ ଏବଂ ନୂତନ ଶିଳ୍ପ ନୀତି ମଧ୍ୟ ଉନ୍ମୋଚନ କରାଯିବ। ଆରମ୍ଭ ହୋଇଛି ଶିଳ୍ପ ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022 ଏବଂ ଯାହା ସୂଚନା ରହୁଛି ଯେ ଆଜି ନୂତନ ଶିଳ୍ପନୀତି ଉନ୍ମୋଚନ କରାଯିବ। ସ୍ୱତନ୍ତ୍ର ଅଧିବେଶନର ଆୟୋଜନ କରାଯାଇଛି। ଶିଳ୍ପ କ୍ଷେତ୍ରର ମୁଖିଆମାନେ ଆଜିର ସ୍ୱତନ୍ତ୍ର ଅଧିବେଶନରେ ମଧ୍ୟ ରହିବେ। ଏହି ଶିଳ୍ପ ମହାକୁମ୍ଭରେ 11ଟି ଦେଶରୁ ଶିଳ୍ପ ପ୍ରତିନିଧିମାନଙ୍କ ସମେତ ଦେଶର ବହୁ ଅଗ୍ରଣୀ ଶିଳ୍ପାନୁଷ୍ଠାନର ମୁଖ୍ୟମାନେ ଯୋଗ ଦେଉଛନ୍ତି। ଆଉ ଏଭଳି ଏକ ମଞ୍ଚରେ ଓଡ଼ିଶା ଏହାର ଶିଳ୍ପ ସାମର୍ଥ୍ୟ ଏବଂ ସମ୍ଭାବନାକୁ ଉଦ୍ୟୋଗୀମାନଙ୍କ ଆଗରେ ଉପସ୍ଥାପନ ମଧ୍ୟ କରିବେ। ଏଠାରେ ସୂଚନା ମଧ୍ୟ ଯାହା ରହୁଛି ଯେ ମେକ୍ ଇନ୍ ଓଡ଼ିଶାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିକଟରେ କ୍ୟାବିନେଟ୍ରେ ନୂଆ ଶିଳ୍ପନୀତି 2022 ମଧ୍ୟ ଘୋଷଣା କରିଛନ୍ତି। ତେବେ ଏଥର କାର୍ଯ୍ୟକ୍ରମର ବିଶେଷତା ହେଉଛି ଯେ ଅଣଖଣିଜ ଏବଂ ଅଣଧାତବ କ୍ଷେତ୍ରକୁ ଚଳିତ ଥର ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ତେଣୁ ବୟନ ଶିଳ୍ପ କଥା କୁହନ୍ତୁ, ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ, ରସାୟନ, ଏମ୍ଏସ୍ଏମ୍ଇ, ଲଜିଷ୍ଟିକ୍ସ ଏବଂ ଫାର୍ମାସ୍ୟୁଟିକାଲ୍ସ ଭଳି କେତେକ କ୍ଷେତ୍ର ଏଥର ଫୋକସ୍ରେ ରହିବ ବୋଲି ମଧ୍ୟ କୁହାଯାଉଛି। ତେବେ ଚଳିତ ଥର ରାଜ୍ୟ ସରକାର କନକ୍ଲେଭରେ ଏହି କ୍ଷେତ୍ରଗୁଡ଼ିକରୁ ଅଧିକ ପୁଞ୍ଜିନିବେଶର ଆଶା ରଖିଛନ୍ତି। ତେବେ ଗତକାଲି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ତୃତୀୟ ସଂସ୍କରଣକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।